ନମସ୍କାର, ଆଜି ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇବା, ପନିର୍ ପରଟା। ଆକୁ ଆପଣ ଛୁଆଙ୍କୁ ଟିଫିନରେ ଦେଇପାରିବେ କିମ୍ବା ବ୍ରେକଫାଷ୍ଟ ହିସାବରେ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ପନିର୍ ପରଟା କରିବା ପାଇଁ ମୁଁ ଏଠି କିଛି ଅଟା ନେଇଛି। ଏଠି ମୁଁ କିଛି ପନିରକୁ ହାତରେ ଏମିତି ଚକଟିକି ଛୋଟ ଛୋଟ କରିକି ରଖିଛି। ଆପଣ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ତା ସହିତ ଏଠି ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଆମଚୁର ପାଉଡ଼ର। ଆପଣ ଏ ଜାଗାରେ ଫାଳେ ଲେମ୍ବୁର ରସକୁ ମଧ୍ୟ ୟୁଜ୍ କରିପାରିବେ। ଏଠି କିଛି ଧନିଆ ପତ୍ରକୁ କାଟିକି ନେଇଛି, କିଛି ଅଦାକୁ ଛେଚିକି ନେଇଛି, ଲୁଣ ଆଉ ନେଇଛି କିଛି ତେଲ। ତ ପରଟା କରିବା ପାଇଁ ପ୍ରଥମେ ଆମେ ଅଟାକୁ ଚକଟି ନେବା। ସେଥିପାଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ଆମେ ରୁଟି ପାଇଁ ଅଟା ଚକଟନ୍ତି, ସେମିତି ଗୋଟେ ନରମ ଅଟା ଚକଟି ରେଡ଼ି କରିଦେବା। ଏଥିରେ ମୁଁ ଜମା ବି ତେଲ ଦେଉନି। ଆପଣ ଚାହିଁଲେ ଗୋଟେ ଚାମଚ ତେଲ କିମ୍ବା ଘିଅ ଦେଇ ଚକଟି ପାରିବେ। ତ ଏଠି ଆମର ନରମ ଅଟା ଚକଟା ରେଡ଼ି ହେଇଗଲା। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ପନିରର ଷ୍ଟଫିଂ ବନେଇ ନେବା। ସେଥିପାଇଁ ପନିରରେ ଏଇସବୁ ଜିନିଷକୁ ଦେଇ ଗୋଳେଇ ନେବା। ତ ପ୍ରଥମେ ଅଦା ଛେଚା ଆଉ ଧନିଆ ପତ୍ରକୁ ଆଡ଼୍ କରିବା, ଗରମ ମସଲା ଆଉ ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଲଙ୍କାଗୁଣ୍ଡ। ଯଦି ଆପଣ ଅଧିକା ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଅଦା ସାଙ୍ଗରେ କିଛି କଞ୍ଚା ଲଙ୍କାକୁ ଛେଚିକି ମଧ୍ୟ ପକାଇ ପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆମେ ଅଟା ଚକଟିଲା ବେଳେ ମଧ୍ୟ ପକାଇଥିଲେ, ତେଣୁ ଦେଖିକି ପକାଇବେ। ଏବେ ସବୁ ଜିନିଷକୁ ଗୋଳେଇ ପନିର ସାଙ୍ଗରେ ଭଲ ଭାବେ ମିଶାଇଦେବା। ତ ଏଠି ଆମର ପନିରର ଷ୍ଟଫିଂ ରେଡ଼ି ହେଇଗଲା ଆଉ ଅଟା ଚକଟା ମଧ୍ୟ ରେଡ଼ି ଅଛି। ଏବେ ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ପରଟାକୁ ବେଲିବା ପାଇଁ ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ଏବେ ଏଥିରେ କିଛି ଅଟା ଲଗେଇ ଗୋଟେ ଛୋଟ ରୁଟି କିମ୍ବା ପୁରୀ ପରି ବେଲି ନେବା। ଏବେ ଏଥିରେ ଆମେ ପନିରର ଷ୍ଟଫିଂକୁ ଦେଇଦେବା। ପନିର ଦେଇସାରିଲା ପରେ ତା'ର ମୁହଁକୁ ଏମିତି ଗୋଟେ ଉପରେ ଗୋଟେକୁ ଫୋଲ୍ଡ କରି କରି ଉପରକୁ ଆଣିବା ଆଉ ଗୋଟେ ଜାଗାରେ ଜଏଣ୍ଟ କରିନେବା। ତାପରେ ୟାକୁ ହାତରେ ଏମିତି ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ପନିର ଚାରିଆଡ଼କୁ ଭଲ ଭାବେ ଖେଳେଇ ହେଇଯିବ। ଏବେ ସେଥିରେ ଆଉ କିଛି ଶୁଖିଲା ଅଟା ଲଗେଇ ପରଟାକୁ ବେଲି ନେବା। ତ ଏଠି ଆମର ଗୋଟେ ପରଟା ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ପନିର ଚାରିଆଡ଼େ ଭଲ ଭାବେ ଦେଖାଯାଉଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ବନେଇ ନେବା। ଏବେ ୟାକୁ ଆମେ ସେକିବା ପାଇଁ ତାୱା ଗରମ କରିବା। ତାୱା ଏଠି ଗରମ ହେଇଗଲାଣି। ଏବେ ସେଥିରେ ପରଟାକୁ ପକାଇଦେବା। ତଳପଟ କିଛି ସମୟ ସେକି ହେଲା ପରେ ତାକୁ ଆର ପାଖକୁ ଓଲଟେଇବା ଆଉ ସେ ପାଖ ମଧ୍ୟ କିଛି ଟାଇମ୍ ସେକିବାକୁ ଦେବା। ଏବେ ସେଥିରେ ତେଲ ଲଗାଇବା। ଆପଣ ଏଠି ତେଲ ଜାଗାରେ ଘିଅ ମଧ୍ୟ ଲଗାଇ ପାରିବେ। ଦୁଇ ପାଖରେ ଭଲ ଭାବେ ତେଲ ଲଗାଇ ସାରିଲା ପରେ ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଧୀରେ ଧୀରେ ପ୍ରେସ୍ କରି ଦୁଇ ପାଖରୁ ଟିକେ ଲାଇଟ୍ ବ୍ରାଉନ୍ ହେବାକୁ ଦେବା। ତ ଏଠି ଆପଣ ଦେଖିପାରୁଥିବେ, ଦୁଇ ପାଖରୁ ପରଟା ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟାକୁ ମଧ୍ୟ ସେକି ନେବା। ତେବେ ଆପଣ ଦେଖିଲେ କେତେ ସହଜରେ ଆମର ପନିର୍ ପରଟା ରେଡ଼ି ହେଇଗଲା। ଆଉ ଆର ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ, ପନିର ଚାରିଆଡ଼କୁ ଭଲ ଭାବେ ଯାଇଛି। ଆପଣ ୟାକୁ ଏମିତି ଗରମା ଗରମ ଆଚାର କିମ୍ବା ଦହି ସାଙ୍ଗରେ ଖାଇପାରିବେ। ତେବେ ଆପଣ ଏଇ ପରଟାକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।